କନ୍ଧମାଳ ପରେ ଢେଙ୍କାନାଳ ପୁଣି ଲଜ୍ଜା। ଢେଙ୍କାନାଳରେ ଥିବା ଏକ ଆଶ୍ରମ ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ନେଇ ଉଦ୍ବେଗ। ଏନେଇ ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଛନ୍ତି। ମହିଳା ପୋଲିସ ଘଟଣାର ତଦନ୍ତ କରୁଛି। ସେହିଭଳି ସମାଜ ମଙ୍ଗଳ ଅଧିକାରୀ ସ୍କୁଲରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ମା ହେବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
କ'ଣ ହେଇଛି ଆମେ କିଛି ଏପର୍ଯ୍ୟନ୍ତ ଜାଣିନୁ। ତା ମା ପଶିଛି ଭିତରକୁ, କ'ଣ ହେଇଛି ଖାଲି ସିଏ ଦିଦି ମାନେ ଫୋନ୍ କରିଥିଲେ ତୁମ ଝିଅର ଅସୁବିଧା ଅଛି ବୋଲି। କ'ଣ ଅସୁବିଧା ହେଇଛି ଆମେ ଏଇ ପର୍ଯ୍ୟନ୍ତ କିଛି ଜାଣିନୁ।
ଝିଅକୁ ଦେଖିକି ମାନେ
ଝିଅକୁ ତ କାହିଁକି ଡାକିଲେ କି ଝିଅ ଭଲ ଅଛି କହୁଛନ୍ତି, ପୁଣି ଅସୁବିଧା ଅଛି କହୁଛନ୍ତି, ଆଉ କ୍ଲିଅର ଭାବରେ କିଛି କହୁନାହାନ୍ତି।
ଅସୁବିଧା ଅଛି ବୋଲି କହୁଥିଲେ।
କ'ଣ ଅସୁବିଧା ଆପଣ ଆପଣ ଆସିକି କ'ଣ ଦେଖୁଛନ୍ତି?
କ'ଣ ଅସୁବିଧା ସେ କିଛି ଜାଣିନି। ଖୋଜିବା ଲାଗୁଛି ତ, ଖୋଜୁଛନ୍ତି ତ ଝିଅକୁ।
ଅଭିଯୋଗ ସେମିତି ଗୋଟେ ଛାତ୍ରୀଙ୍କ ପ୍ରତି ଗୋଟେ ଖରାପ ବ୍ୟବହାର କରାଯାଇଛି ବୋଲି ଏମିତି ଗୋଟେ ଅଭିଯୋଗଟେ ହେଇଛି ବୋଲି ଏଜ୍ ପର୍ ଏଫଆଇଆର୍ ଜଣାଯାଉଛି। କିନ୍ତୁ କୌଣସି ପ୍ରକାର ତଦନ୍ତ ଚାଲିଛି। କେସ୍ ନମ୍ବର 39/18 ତଦନ୍ତ ଚାଲିଛି ବର୍ତ୍ତମାନ। ମୁଁ ପରବର୍ତ୍ତୀ ସମୟ କହିବି।